ହରିଶଙ୍କର ମନ୍ଦିର ଚତୁର୍ଦ୍ଦଶୀ ବୈଶାଖ ମେଳା ଆରମ୍ଭ ହୋଇଯାଇଛି। ଚାଲନ୍ତୁ ସମ୍ପୂର୍ଣ୍ଣ ହରିଶଙ୍କର ବୁଲିକି ଦେଖିବା। ତ 14/5/2022 ଶନିବାର ଦିନ ନୃସିଂହ ଚତୁର୍ଦ୍ଦଶୀ, ଶିବ ଚତୁର୍ଦ୍ଦଶୀ ଉପବାସ ଓ ବେଢ଼ା ପରିକ୍ରମା କରାଯାଏ। 15 ରବିବାର ବୃଷ ସଂକ୍ରାନ୍ତି କରାଯାଏ ଏବଂ 16 ସୋମବାର ବୁଦ୍ଧ ପୂର୍ଣ୍ଣିମା, ଚନ୍ଦନ ପୂର୍ଣ୍ଣିମା, ବୈଶାଖ ବ୍ରତ ସମାପନ କରାଯାଏ। ସମ୍ପୂର୍ଣ୍ଣ ଯାତ୍ରା ବୁଲିକି ଦେଖିବା ଚାଲନ୍ତୁ। ହରିଶଙ୍କର ଯେତେବେଳେ ଆସୁ, ଏଇଟା ହେଉଛି ଆମର ପହଲା ଗେଟ୍ ଦେଖିପାରୁଥିବେ, ଯେନ୍ଟାକି ଆମେ ସରିଲା ପଥର ଏବଂ ମନ୍ଦିରକେ ପ୍ରବେଶ କରିବା ଗେଟ୍। ଏଇଟା ହେଉଛି ପହଲା ଗେଟ୍। ତାର ଆଗକେ ଯିବେ ବୋଲେ ଆପଣଙ୍କୁ ମେନ୍ ଗେଟ୍ ଆପଣଙ୍କୁ ମିଳିଯିବ, ଯେନ୍ଟାକି ମନ୍ଦିରର ମେନ୍ ଗେଟ୍। ତ ଚାଲନ୍ତୁ ଦେଖିବା ଆମେ ମେନ୍ ଗେଟ୍। ଏଇଟା ହେଉଛି ମେନ୍ ଗେଟ୍, ଆପଣ ଦେଖିପାରୁଥିବେ। ଲେଫ୍ଟ ସାଇଡ଼୍ରେ ଆମର ରହିଲା ଏଇଟା ମେନ୍ ଗେଟ୍। ମେନ୍ ଗେଟ୍ର କିଛି ପ୍ରକାର ଡେକୋରେସନ୍ କରିଛନ୍ ଦେଖିପାରୁଥିବେ। ଆର୍ ସାମ୍ନାରେ ସେ ସବୁ କିଛି ଉତ୍ସବ, ଯେନ୍ଟାକି ଆମର ଡ୍ୟାନ୍ସ ପ୍ରୋଗ୍ରାମ୍ ଏବଂ ଆଉ ବି ବହୁତ କିଛି କଳାକାରମାନେ ଆସିକି ନିଜର କଳାକୃତି ଦେଖେଇଥିସନ୍। ତ ଦେଖିପାରୁଥିବେ, ଆମର ପାଖେ ମେନ୍ ଗେଟ୍ର ଦୃଶ୍ୟ ଆପଣ ଦେଖିପାରିବେ, ସାମ୍ନାରେ ଅଛୁ। ତ ଏଇଟା କିଛି ପ୍ରକାର ଲୋଗୋ ଏଥର ସଜେଇଛନ୍, ତ ବହୁତ ବଢ଼ିଆ ଅଛି, ଯେନ୍ଟାକି ଏଥର ଲକଡାଉନ୍ ପରେ 2 ବର୍ଷ ପରେ ଯେନ୍ଟାକି ଆମର ହରିଶଙ୍କରଟା ଖୋଲିଛେ। ତ ଦେଖିପାରୁଥିବେ, କିଛି ପ୍ରକାର ସଜେଇଛନ୍, ଯେନ୍ଟାକି ଯାହା କରା କଥା ତାରୁ ବେଟର୍ କରିଛନ୍। ତ ବହୁତ ଭଲ ଲାଗୁଛି। ଯଦି ଆପଣ ଆସିନି ତ ସିଓର ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଉ କିଛି ବହୁତ କିଛି ଜାଗା ଆପଣ ଦେଖିପାରିବେ, ଯେନ୍ଟାକି ବହୁତ ଭଲ ସୁନ୍ଦର ଭାବେ ସଜେଇଛନ୍। ତ ସାମ୍ନାରେ ଅଛି ଦେଖିପାରୁଥିବେ ଆମର ଯେନ୍ଟାକି ପହଲା ପାହାଚ, ଯେନ୍ଟାକି ହନୁମାନ ରାଇଟ୍ ସାଇଡ଼୍ ଅଛି, ଯେନ୍ଟାକି ସିଡ଼ି, ସେ ସିଡ଼ିରେ ଆପଣ ଦେଖିପାରିବେ କିଛି ପ୍ରକାର ଲାଇଟିଂ ଆସିଛି।
ନମୋ ନମଃ ଶଙ୍କର ପାର୍ବତୀଭ୍ୟାं ନମୋ ନମଃ ଶଙ୍କର ପାର୍ବତୀଭ୍ୟାं ନମୋ ନମଃ ଶଙ୍କର ପାର୍ବତୀଭ୍ୟାं।
ଦେଖିପାରୁଛନ୍ତି, ବହୁ ପରିମାଣରେ ଲୋକମାନେ ଅଛନ୍ତି। ଆମକୁ ଗାଧୋଇବାକୁ ଲଗଭଗ ଘଣ୍ଟେ 2 ଘଣ୍ଟା ଲାଗିଯାଉଛି ଟାଇମ୍। ତ ଦେଖିପାରୁଥିବେ, କିଛି କିଛି ପ୍ରକାର ଲୋକମାନେ ଅଛନ୍ତି। ଦେଖନ୍ତୁ, ପୁରା ବହୁତ, ଯେତେ କହିଲେ ବି କମ୍। ଯଦି ଆପଣ ହରିଶଙ୍କର ଆସିଛନ୍ତି, ତାହେଲେ ଆପଣ ଜାଣିଥିବେ କେତେ ଲୋକମାନେ ଆସିଛନ୍ତି ଯେ।
ଏଇଟା ଦେଖିପାରୁଥିବେ, ଏଇଟା ଶେଷ ଜାଗା। ଡାଇରେକ୍ଟ ଆମେ ଆଗକୁ ଯିବା ଏବେ। ଲାଷ୍ଟ ମୀନା ବଜାର ସିନ୍ ଆପଣ ଦେଖିପାରିବେ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକି ନୂଆ ହେଇଥିଲେ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରନ୍ତୁ, ଯାହାର ମାଧ୍ୟମରେ କି ମୋର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ thank you for watching, friends.